ନମସ୍କାର, ମୁଇଁ ରାଜୀବ ସଗରିଆ ଆପଣମାନଙ୍କୁ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆକେ ସ୍ୱାଗତ କରୁଛେଁ। ଆପଣ ସ୍କ୍ରିନ୍ରେ ଯେନ୍ ଦେଖୁଛନ୍, ଇଟା ଗୁଟେ ଜୁଇ ଜଲୁଛେ। ଇ ଜୁଇଟା ଗୁଟେ ମାନବିକ ମୂଲ୍ୟବୋଧକେ ଜଲେଇ ଦଉଛେ। ଯେନ୍ତା ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବାଦିଚକା ଗାଁର କଲ୍ୟାଣୀ ତେଜିର ଏଇଟା ଜୁଇ ଜଲୁଛି। ଅବଶ୍ୟ ଇଟା ଗତ ଜୁଲାଇ 13 ତାରିଖରୁ ଜଲବାର ଆରମ୍ଭ ହେଇଥିଲା। କଲ୍ୟାଣୀ ଗୋଟେ ମାଇକ୍ରୋ ଫାଇନାନ୍ସ କମ୍ପାନୀରୁ 30,000 ଟଙ୍କା ଋଣ ଆଣିଥିଲା, ଆଉ ସେ ଋଣ ଅସୁଲି କରି ଯେନ୍ ଯୁବକମାନେ ଆସିଥିଲେ, ସେମାନେ ତାହାକେ ଯେନ୍ ପ୍ରକାର ବ୍ୟବହାର ଦେଇଛନ୍, ସେ ବ୍ୟବହାରରେ ଅତିଷ୍ଠ ହେଇକରି ଆତ୍ମଦାହର ଚେଷ୍ଟା କରିଥିଲା। ଏ ଦୁଇ ଜଣ ଯୁବକ ହେଉଛନ୍ ସମ୍ପୃକ୍ତ ମାଇକ୍ରୋ ଫାଇନାନ୍ସ କମ୍ପାନୀର ଋଣ ଅସୁଲକାରୀ ଦୁଇ ଜଣ। ଦୁଇ ଜଣ ନିଶ୍ଚିତ ଉଚ୍ଚଶିକ୍ଷିତ, ତାଙ୍କର ଭବିଷ୍ୟତ ବି ଅଛି। ସେମାନଙ୍କର ଲାଗି ଆମେ ତାଙ୍କର ମୁହଁକେ ଢାଙ୍କି କରି ରଖିଛୁ। କିନ୍ତୁ ଇଏ ଉଚ୍ଚଶିକ୍ଷିତ ଯୁବକମାନଙ୍କୁ ଲଜ୍ଜା ଲାଗବାର କଥା ଯେ ସେମାନେ ଉଚ୍ଚଶିକ୍ଷିତ ହେବାର ସତ୍ତ୍ୱେ ଗୋଟେ ମହାଜନୀ କମ୍ପାନୀର ଗୁଣ୍ଡା ହେଇକରି ରହିଛନ୍। ଇ ଘଟଣା ବାଦ ବରଗଡ଼ ଜିଲ୍ଲା ପଦମପୁର ଉପଖଣ୍ଡର ଖୁଣ୍ଟପାଲି ଗାଁର ଅନ୍ୟ ଗୋଟେ ଘଟଣା ବିଷୟରେ ଦେଖାଯାଉ।
ନା ଗୀତା ନାଗ ମୋର୍ ପତିକେ ହତ୍ୟା କରିଛନ୍। ମାନେ ଆଗରୁ କିନି ଧମକି ଚମକି ଦଉଥିଲି ଯେ ମୋର୍ ଶ୍ୱଶୁର ଏଫଆଇଆର୍ କରି ଯାଏସନ୍ ବେଲେ ବାଟେ ଏମାନକେ ମର୍ଡର, ଗାଡ଼ି ଢୁସି କରି ମର୍ଡର କରସନ୍।
ଗୀତା ନାଗ, ତାଙ୍କର ସ୍ୱାମୀ ମସ୍ତମୟ ନାଗ ଗୋଟିଏ କ୍ରମ ଆକ୍ରୋଶ ଜନିତ ଝଗଡ଼ାର ଅଭିଯୋଗ କରବାର୍ ଲାଗି ସେମାନେ ପଦମପୁର ଥାନାକେ ଯାଇଥିଲେ। ଅଭିଯୋଗ କରିକରି ରାତି 2ଟା ବାଇକ୍ରେ ଫେରୁଥିବାର ବେଲେ ଅଭିଯୁକ୍ତ ବିକାଶ ସାହା ଆଉ ତାର ସହଯୋଗୀ ଦୁଇ ଜଣ ଗୋଟେ ପିକଅପ୍ ଗାଡ଼ିରେ ମସ୍ତମୟ ଆସୁଥିବାର ବାଇକ୍ର ପଛ ଆଡ଼ୁ ଜୋରରେ ଧକ୍କା ଦେଇଥିଲେ। ସେ ଧକ୍କାଟା ଯେତେ ଜୋର ବି ହେଇଥାଉ, ଏଇଥିରୁ ମସ୍ତମୟ ପ୍ରତି ଥିବାର ଆକ୍ରୋଶ କେତେ ଥିଲା ଆଉ ରାଗ କେତେ ଥିଲା, ସେଇଟା ଜଣାପଡ଼ୁଛେ। ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରୀୟ ବ୍ୟବସ୍ଥାରେ ଇ ଆକ୍ରୋଶର କାରଣ କାଣା? ମାଇକ୍ରୋ ଫାଇନାନ୍ସ ଜନିତ ହିଂସା ହଉ କିମ୍ବା ଜାତି ଅହମିକାର ହିଂସା।
ଆର୍ ଆମେ ଯାହା ଗୁହାରି କଲେ ବି ତାହାକୁ ସେମାନେ ସେମାନଙ୍କର କଥା ହିଁ ଶୁଣୁଛନ୍। ମୋର୍ ବିହା ବର୍ଷେ ହଉଥିଲା।
ମସ୍ତମୟ ଦଲିତ ହେଇଥିବା ବେଳେ କଲ୍ୟାଣୀ ଗରିବ ସମ୍ପ୍ରଦାୟର।
ଲକଡାଉନ ହଉଛି, ଆମେ ନେଇ ପାରୁ, କମେଇନି କି ଧମେଇନି ବୋଲି କୁହାନୁ, ସେ ନାଇଁ ମାନଲା ନା, ବାର ବାର ହଉଥେ ନା। ଛୁଆ ପିଲା ଦିଟା ଅଛି, ଆମେ କେନ୍ତା ପୋଷମୁ ବଇନୁ? କମେଇନି କି ଧମେଇନି କୁହା କହିନି ନାଇଁ ନା, ତମେ ଦେବ ନା, ନାଇଁ ଦେଲେ ନାଇଁ ହେ ବୋଲି କୁହାଲା।
ନା, ଆମେ ଜଷ୍ଟ ମାଗୁଥିଲୁ, କଥା ହଉଥିଲୁ। ସେ ଆମର ଗାଇଡ଼ଲାଇନ୍ସ ଯିଏ ଦେଲେ ନେବୁ, ନହେଲେ ନାହିଁ, ପଳେଇବୁ ନହେଲେ। ତାଙ୍କୁ କହିଲେ ବସୁ, ପଳେଇଲା ସେ ଲୋକ। କେତେବେଳେ ଗଲା ଆମେ ମଧ୍ୟ ଜାଣିନୁ କା।
ଆତ୍ମାହୁତି ଘଟଣା ଆଉ ଇଏ କର୍ମଚାରୀ ଯୁବକଙ୍କର ବୟାନ ଦୁଇଟା ମେଲ୍ ଖାଇ ନେଇ ପାରବାର୍।
କହିଲେ କି ପଇସା ଦିଅ ବୋଲିକରି, ଯେନ୍ତା ଆମେ ପଇସା ନେଇଥିଲେ ନେଇଯାଉଁ ବୋଲି କହୁଥିଲେ। ମୁଁ କହିଲି ଗ୍ରୁପ ବାଲା ମାନଙ୍କ ଲଗେ ଯାଇଥିନି, ସେ ମୋର ଇଆନେ ହେଲା ଆରୁ କିରାସିନ ତେଲ ଡାଲି ହେଇକରି ମାଚିସ୍ ମାରି ଦେଇଥିଲା।
କାଁ ଗ୍ରୁପ? ଗ୍ରୁପର ନାଁ?
ଗ୍ରୁପର ନାଁ କେନା।
ଇମାନେ ନେଇ ଜାନବାର୍ ଯେ କାର୍ ସାଙ୍ଗେ ଟଙ୍କା କାରବାର କରୁଛନ୍। ଟଙ୍କା ଦେଖେଇ କରି ହିଁ ଶୋଷଣ ହଉଛି।
ସେଦିନ ଆମେ ପଇସା ନେଇଥିଲି, ଆର୍ ଦିନେ ଏଇଲା ଆଜ୍ଞା ଆଡ଼ଜଷ୍ଟ କରିକରି ଯେନ୍ ବାଟୁ ବାନ୍ଧମୁ ବେଲେ ସେମାନେ ଇଏ ସୁଲ କଲା, ଯେନ୍ତା ସବୁ ମା ମନ ଦେଲା, ତମେ କେନ୍ତା ନେଇ ଦେବ ବୋଲି କହିଲା। ସେମାନେ ଆରୁ ସେ କାଁ କାଁ ବୋଲି କହିଥିବେ ନା, ସେ ରିସର ମାଡ଼େ ଏଲା ଘରକେ, ଆରୁ ମୁଇଁ ସେମାନଙ୍କର ଗନି କଥାବାର୍ତ୍ତା ହଉଥିନେ, ଫିର୍ ଏଲା ଘରେ ମିଟିଥିଲି, ସେ ନିଜେ ଡାଲିକି ନିଜେ ଜଲେ ହେଲା। ନେଇଥିନୁ କଟାହାଞ୍ଜି ନେଇଥିନୁ, କଟାହାଞ୍ଜିରୁ ବଲାଙ୍ଗୀର ପଠେଇଦେଲା, ବଲାଙ୍ଗୀରରୁ ବୁର୍ଲା, ବୁର୍ଲାରେ 7 ଦିନ ରଖିଥିନୁ। 7 ଦିନରୁ ଫେର୍ ଘରକେ ଆଣିନି, ଘରେ 2 ଦିନ ରଖିନି, ଫେର୍ ମିଶନକେ ନେନି ଭର୍ତ୍ତି କରିଥିନୁ, ମିଶନରେ ଖରାପ ହେଇଗଲା।
ଛୁଆକେ ଧରି ମୁଇଁ ସାରା ଜିନ୍ଦଗି କେନ୍ତା କରି ବିତାବି କୁହନ୍ତୁ? ମୁଇଁ ତାର୍ ଲାଗି ବୋଲି ଏଛେନ୍ ଅଛେ। କାଥିର ଲାଗି ପୁଲିସ ହେଇଛନ୍? ପଇସା ଖାଇବାର୍ ଲାଗି ହେଇଛନ୍ କେଁ?
ପ୍ରତିବାଦ ନେଇ, ଖାଲି ନିରୀହ ଅଭିଯୋଗ ହିଁ ଅଛେ। ଗରିବ ହୁନ୍ କିମ୍ବା ଦଲିତ, ଆଦିବାସୀ ଏମାନଙ୍କର ସମଷ୍ଟି ବହୁ ସଂଖ୍ୟାରେ ଅଛନ୍, ଆଉ ଏମାନଙ୍କୁ ଯେନ୍ମାନେ ଶୋଷଣ କରସନ୍, ସେମାନଙ୍କର ସଂଖ୍ୟା ହାତ ଗଣତି ଭଲିଆ ହେବା। ସୁନ୍ଦର ଜୀବନର ଲାଲସା ଦେଖେଇକରି ବଞ୍ଚବାର୍ ଲାଗି ଏମାନଙ୍କୁ ଶୋଷଣ କରାହେସି। ଲୁହ ଆଉ ନିରୀହ ଅଭିଯୋଗ ଛଡ଼ା ଏମାନଙ୍କର ପାଖେ ଅନ୍ୟ କୌଣସି ଚାରା ନେଇଥାଏ। ସତେ ଯେନ୍ତା ଏମାନଙ୍କୁ ଶୋଷକ ଗୋଷ୍ଠୀ ଜୀବନ ପ୍ରତିବଦଳରେ ତାଙ୍କର ପାଖରୁ ଶ୍ରମ ଆଉ ସେବାର ମୂଲ୍ୟ ନେସନ୍। କ୍ରମଶୋଷିତ ଇଏ ନିରୀହ ମଣିଷମାନେ ଯେତେବେଳେ ତାଙ୍କର ମାନବୀୟ ଅହମିକା ଟିକେ ବି ଜାଗିଗଲା, ଇଏ ତଥାକଥିତ ବଡ଼ ମଣିଷମାନଙ୍କର ପ୍ରତିଷ୍ଠା ଉପରେ ଯେନ୍ତା ପ୍ରଶ୍ନ ଚିହ୍ନ ଲାଗିଯାଏସି, ଆଉ ନିଜର ପ୍ରତିଷ୍ଠାକେ ଆରୁ ବର୍ଚସ୍ୱକେ ବଜାୟ ରଖବାର୍ ଲାଗି ଏମାନେ ପରୋକ୍ଷ ନହେଲେ ପ୍ରତ୍ୟକ୍ଷ ଭାବେ ଏମାନଙ୍କୁ ଦଣ୍ଡ ଦେସନ୍, ଯେନ୍ ଦଣ୍ଡଟା ମୃତ୍ୟୁଦଣ୍ଡ ପର୍ଯ୍ୟନ୍ତ ବି ହେଇପାରସି। ଯଦି ତୁମେ ଗରିବ, ତାହେଲେ ବଞ୍ଚବାର ଖୁସି ଲାଗି ଇଏ ଶୋଷକ ମାଇକ୍ରୋ ଫାଇନାନ୍ସ ଗୋଷ୍ଠୀର ଶରଣ ଯିବାର୍ ଲାଗି ବାଧ୍ୟ। ଆଉ ଯଦି ଦଲିତ ବଏଲେ ତୁମର ବଞ୍ଚବାର ଗୋଟିଏ ସୀମା ନିର୍ଦ୍ଧାରଣ କରାହେଇଛେ। ତୁମେ ବଞ୍ଚବାର୍ ଲାଗି ସବୁବେଲେ ମୂଲ୍ୟ ଦଉଥିବ। କୌଣସି ପ୍ରତିବାଦର କୌଣସି ଅର୍ଥ ନେଇ ରଖେ, ଖାଲି ସବାଶେଷ ପରିଣତି ଲୁହ ନହେଲେ ଜୁଇରେ ଜଲିଯିବାର ହିଁ ଶେଷ ହେବା। ଇ ଭିତରେ ସବୁ ପ୍ରଶ୍ନ ମୂଲ୍ୟହୀନ ହେଇ ପଡ଼ିଛେ ଯେନ୍ତା।